କୋଲକାତା ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଓଡ଼ିଆ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଉତ୍କଳ ଦିବସ ପାଳନ ହୋଇଛି। କୋଲକାତା ପୋର୍ଟ ଟ୍ରଷ୍ଟ ଭିଜିଲାନ୍ସ ବିଭାଗର ଅଧିକାରୀ ଏସ୍ କେ ଷଢ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଉଦ୍ଘାଟନ କରିଥିଲେ। ମିଳିତ ମଞ୍ଚର ସଭାପତି ରବି ନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ବିଜୟ କୁମାର ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଶା ସରକାରଙ୍କ ସୂଚନା ଅଧିକାରୀ ସୂର୍ଯ୍ୟ ମିଶ୍ର, ଭାଷାବିତ୍ ବାସୁଦେବ ମିଶ୍ର, ଶିକ୍ଷା ସେଲ୍ ଅଧ୍ୟକ୍ଷ ଡକ୍ଟର ଭଞ୍ଜ ରଞ୍ଜନ ପରିଜା, ସୁଶୀଲ ଟାମାରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାସୁଦେବ ମିଶ୍ରଙ୍କୁ ପ୍ରବାସୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
1870 ମସିହାରେ ପ୍ରାୟ ଲୁପ୍ତ ହେବାକୁ ଯାଉଥିଲା, ଯେଉଁଥିପାଇଁ ଓଡ଼ିଶାର ବହୁତ ସାହିତ୍ୟିକ କବି ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ବାଲେଶ୍ୱରର ଡିଷ୍ଟ୍ରିକ୍ଟ କଲେକ୍ଟର ଜନ୍ ବିମ୍ସଙ୍କର ଅସାଧାରଣ ଅବଦାନ ଅଛି। ସେଇ ଓଡ଼ିଶା, ସେଇ ଓଡ଼ିଆ ଭାଷାର ସ୍ଥଳୀ ଆଜି ଏତେ ସମନ୍ୱିତ ହେଇଛି, ଏତେ ସମ୍ମାନ ଅର୍ଜନ କରିଛି ଯେ ଭାରତର ଆଣ୍ଟିକ୍ୱିଟି ଲାଙ୍ଗୁଏଜ ଭିତରେ ଛଅଟା ଭିତରେ ଗୋଟିଏ।
ଓଡ଼ିଶାର ଗର୍ବ, ଗୌରବ ଏବଂ ଓଡ଼ିଶାର ସ୍ୱାଭିମାନକୁ ସେମାନେ ବଞ୍ଚେଇ ରଖନ୍ତୁ ଏବଂ ସେଥିପାଇଁ କାର୍ଯ୍ୟ କରନ୍ତୁ ଏବଂ ସମସ୍ତେ ଦଳଗତ ଧର୍ମ ସବୁ ନିର୍ବିଶେଷରେ ଆମେ ଓଡ଼ିଆ ଏବଂ ଆମେ ଏଠି ଏକାଠି କାମ କରିବା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଯେଉଁ ଗାମ୍ଭୀର୍ଯ୍ୟ, ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା, ତାକୁ ଆମେ ଯେମିତି ଉଜ୍ଜୀବିତ କରି ରଖିବା।
ସମୃଦ୍ଧ ଇତିହାସ, ସମୃଦ୍ଧ ସାହିତ୍ୟ, ସମୃଦ୍ଧ ଶିକ୍ଷା, ସମୃଦ୍ଧ କଳା ସଂସ୍କୃତି, ଏଇଭଳି ଗୋଟେ ରାଜ୍ୟ ଓଡ଼ିଶା, ତାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିବସ ଯେତେବେଳେ ପାଳନ ହେଉଛି, ସମାରୋହ ହେଉଛି କଲିକତା ଭଳି ଜାଗାରେ ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ଉତ୍ସାହର ସହିତ, ସେତେବେଳେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାନ ରଥୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ବେଳ।
ଏଇ ଯେଉଁ ଦିନଟାକୁ ପାଇବା ପାଇଁ ଆମର ଓଡ଼ିଶାର ଯେଉଁ ମନୁଷ୍ୟମାନେ କେତେ ଉତ୍କଳ ସମ୍ମିଳନୀ କରି ଆମ ଏଇ ଦିନଟାକୁ ତିଆରି କରିଛନ୍ତି, ସେଇ ଦିନଟାକୁ ଆମେ ଆଜି ଗର୍ବର ସହ ସାରା ପୃଥିବୀରେ ପାଳନ କରିବା ଦରକାର। ଆଜି ଆମେ ସେଇ ଗର୍ବର ସହ ଏଇ କଲିକତା ମହାନଗରୀରେ ବହୁତ ବଡ଼ ଆଡ଼ମ୍ବର ସହ ପାଳନ କରୁଛୁ। ଆଜି ଆମେ ନିଜକୁ ଓଡ଼ିଆ ବୋଲି ଓଡ଼ିଆ କହିକି ଆମେ ଗର୍ବ ଅନୁଭବ କରୁଛୁ।
ଓଡ଼ିଶା ଜାତିର, ଓଡ଼ିଆ ଜାତିର ଗୌରବଟାକୁ ଯେଉଁମାନେ ଟେକି ଧରିଛନ୍ତି, ତାଙ୍କମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାହେଉଛି ପ୍ରତ୍ୟେକ ବର୍ଷ, ତାର ଅର୍ଥ ହେଉଛି ଯେ ସବୁ ଜାଗାରେ ଆମର ଓଡ଼ିଆମାନେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।